ବୋଉ, ମତେ ଟିକେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ଶୁଣ।
କଣ ତୁ ମତେ ବୁଝେଇବୁ? କଣ ମୁଁ ଆଉ ବୁଝେଇବି? କହି କହି ମତେ କଣ ଏଇ କଥା କହି ବୁଝେଇ ଦେଇପାରିବୁ? ବୋଉ, ଆଜି ତମ ପୁଅ ମତେ ଫୋନ କରିଛନ୍ତି, ଆଜି ଘରକୁ ଫେରିବେ। ନା ତୁ କଣ ମତେ ଏଇ କଥା କହି ବୁଝେଇ ଦେଇପାରିବୁ? ବୋଉ, ଆଜି ତମ ପୁଅ ଘରକୁ ଫେରିବେ, ତମେ କଣ ଆଗ ଖାଇବା ଟେବୁଲ ପାଖରେ ବସିଗଲଣି?
ନାଇଁ ବୋଉ ନାଇଁ, ଏତେ ବଡ ଦୁଃସାହସ କଣ ମୁଁ କେବେ କରିପାରିବି? କେବଳ ଏତିକି ଅଧିକାର ଦେଇ ଜୋର ଦେଇ କହିବି ମୁଁ। ଚାଲନ୍ତୁ ବୋଉ, କଣ ଦିଟା ଖାଇଦେବେ, ଚାଲନ୍ତୁ।
କେମିତି ଖାଇବି ଲୋ? ଧନୁଯାତ୍ରା ଦେଖିବାକୁ କୃଷ୍ଣ ଯେତେବେଳେ ଗୋପପୁର ଛାଡି ମଥୁରାକୁ ଯାଇଥିଲେ, ସେତେବେଳେ ମା ଯଶୋଦାଙ୍କ ପେଟକୁ କଣ ଦାନା ଯାଇଥିଲା?
ବୋଉ,
ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ମା କୌଶଲ୍ୟା କଣ ଖାଇ ପାରିଥିଲେ?
ବୋଉ,
ହେଲେ ମୋ ପୁଅ ବନବାସ ଯାଇନି କି ଧନୁଯାତ୍ରା ଦେଖିବାକୁ ଯାଇନି, ଯାଇଛି ସେଇ ଜେଲ ଭିତରେ କାନ୍ଦି କାନ୍ଦି ସେ ଫାଶୀ ଖୁଣ୍ଟକୁ ଅପେକ୍ଷା କରିଛି।
ବୋଉ, ଏମିତି କାନ୍ଦି କାନ୍ଦି ନିଜ ମନକୁ କଷ୍ଟ ଦେଇ କଣ ଲାଭ ହବ ବୋଉ? ଏଥିପାଇଁ ଆମ କୋର୍ଟ ଯିବାକୁ ପଡିବ, କୋର୍ଟରେ ଲଢେଇ କରିବାକୁ ପଡିବ।
ବୋହୂ,
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବୋଉ, କାଲିଠୁ ଆପଣ କିଛି ବି ଖାଇନାହାନ୍ତି, ଚାଲନ୍ତୁ କଣ ମୁଠେ ଖାଇଦେବେ, ଚାଲନ୍ତୁ।
ତୁ ଖାଇଲୁଣି?
ବୋଉ,
ଆରେ ସ୍ତ୍ରୀ ଯଦି ସ୍ୱାମୀ ପାଇଁ ନ ଖାଏ, ମୋ ମା ହେଇ କେମିତି ଖାଇବି? ଆଲୋ ମୁଁ ପରା ତା ମା। ମୁଁ ଖାଲି ଠାକୁରଙ୍କୁ ଏତିକି ଡାକୁଛି, ସେ ମୋରି ଆୟୁଷ ନେଇ ମୋ ପୁଅକୁ ସେଇ ଜେଲ ଭିତରୁ ମୁକୁଳେଇ ଦିଅନ୍ତୁ, ମୁକୁଳେଇ ଦିଅନ୍ତୁ ଠାକୁର। ତା ନହେଲେ ସର୍ବପ୍ରଥମେ ଆଗ ମୁଁ ମରିବି।
ନାଇଁ ବୋଉ, ଆପଣ ସେମିତି କୁହନ୍ତୁନି ବୋଉ, ମୋ କଥା।
କିଛି ଲାଭ ହବନି ସୌଦାମିନୀ, କିଛି ଲାଭ ହବନି। ଏଠି ପଥରକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ଠାକୁରଙ୍କୁ ନୁହେଁ। ଏଠି ଧର୍ମ ଉପରେ ଅଧର୍ମର କାୟା ବିସ୍ତାର କରି ଚାଲିଛି, ସତ୍ୟ ଉପରେ ଅସତ୍ୟର କଳା ଚାଦର ଘୋଡ଼େଇ ରହିଛି। ପାପ ଭାରା ଏତେ ବଢି ଯାଇଛି ଯେ ପୁଣ୍ୟଟା ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛି।
ଏଇ ବାପା,
ତମେ ପରା ସେଠିକି ଯାଇଥିଲ, ମୋ ପୁଅ କେମିତି ଅଛି? କୋର୍ଟ ଶୁଣାଣି କଣ ହେଲା?
ଆରେ କୋର୍ଟର ଶୁଣାଣି ଶେଷ ନ ହୋଇଥିଲେ ସୁଦ୍ଧା ବି ଜେଲର ସେଇ ଅନ୍ଧାରୀ ଘର ଭିତରେ ଆମ ଜୟନ୍ତଟା ଖାଲି ଗୁମୁରି ଗୁମୁରି କାନ୍ଦୁଛି।
କୁହନ୍ତୁ ବାପା।
ମିଛ କହୁଛ, ମିଛ କହୁଛ ତମେ।
ଆରେ ମିଛ କହୁନି ସୌଦାମିନୀ, କୋର୍ଟରେ ତା ବିରୁଦ୍ଧରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଦିଆ ସରିଛି।
ନାଇଁ ବାପା,
ତାହେଲେ ମୋ ପୁଅ କଣ ମୋ ପାଖକୁ ଫେରିବନି? ସେ କଣ ମତେ ଆଉ ବୋଉ ବୋଉ ବୋଲି ଡାକିବନି? ମୋର ସ୍ନେହ ମମତାର ପଣତ କାନି ପାଖକୁ ସେ କଣ ଆଉ ଫେରିବନି?
ତମ ସ୍ନେହ ମମତାର ପଣତ କାନିକୁ ସେ ଆଇନର କଳ ଫାଶଟା ଏତେ ଜୋରରେ ବାନ୍ଧି ଦେଇଛି ଯେ ଯେତେ ଚେଷ୍ଟା କଲେ ବି ସେ ଆଉ ପଛକୁ ଫେରିବନି।
ନାଇଁ ବାପା ନାଇଁ, ସେ ଆଇନର କାଳ ଫାଶ ନିଶ୍ଚୟ ଫିଟିବ, ନିଶ୍ଚୟ ଫିଟିବ ବାପା। ଗୋଟେ ମାର ମମତା ଆଉ ଗୋଟେ ସ୍ତ୍ରୀର ସିନ୍ଦୁର ଟୋପା, ଗୋଟେ ଅପରାଧୀ ପୁଅ ଆଉ ଗୋଟେ ନିରୀହ ସ୍ୱାମୀ ପାଇଁ ଗୋଟେ ମା ଚାହିଁଲେ ଆପଣଙ୍କ ପୁଅ ଫେରି ଆସିବେ ବାପା, ଆପଣଙ୍କ ପୁଅ ନିଶ୍ଚୟ ଫେରି ଆସିବେ।
ତୋ ତୁଣ୍ଡ ସତୁଣ୍ଡ ହଉ ଲୋ ବୋହୂ, ତୋ ତୁଣ୍ଡ ସତୁଣ୍ଡ ହଉ। ନାଇଁ, ମୁଁ ଯିବି, ମୋ ପୁଅକୁ ଫେରାଇ ଆଣିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ହଁ ହଁ, ନିଶ୍ଚୟ ଚେଷ୍ଟା କରିବି।
ଆରେ ସୌଦାମିନୀ, ଆରେ ତୁମେ କୁଆଡ଼େ ବାହାରିଲ?
ବାପା, ବୋଉକୁ କାହିଁକି ଡାକୁଛନ୍ତି? ବୋଉଙ୍କ ଉପରେ କଣ ଆପଣଙ୍କର ବିଶ୍ୱାସ ଭରସା ନାହିଁ? ଯେତେ ଚାହିଁଲେ ବି ସିଏ ପରା ଆମମାନଙ୍କର ମା।
Excuse me uncle.
ଆରେ ମା, ତୁ କେତେବେଳେ ଆସିଲୁ?
ନମସ୍କାର ଭାଉଜ। ଆପଣମାନେ ସିନା ମତେ ଜଣେଇଲେନି, ହେଲେ ଅଶୁଭ ଖବରଟା ପାଇସାରିଲା ପରେ ମୁଁ କିନ୍ତୁ ରହିପାରିଲିନି।
ତା ମାନେ ତମେ
ସବୁ ଜାଣିଛି ଭାଉଜ। ଲୋକ ଲଜ୍ଜାକୁ ସିନା ଆପଣମାନେ ସାଇଲେଣ୍ଟ ରହିଲେ, ହେଲେ ମୁଁ
ଆଉ କଣ କରିଥାନ୍ତୁ ରେ ମା, ଆଉ କଣ କରିଥାନ୍ତୁ? ଘର ଭିତରେ ମୁଣ୍ଡରେ ହାତ ଦେଇ କାନ୍ଦିବା ବ୍ୟତୀତ ଆମ ପାଖରେ କି ଉପାୟ ଅଛି ରେ ମା, କି ଉପାୟ ଅଛି? ଏଇସବୁ ପରିସ୍ଥିତିରେ ଆମେ କାହା ପାଖକୁ କି ଖବର ଦେଇଥାନ୍ତୁ, କି ଖବର ଦେଇଥାନ୍ତୁ କହିଲୁ?
କିନ୍ତୁ ମୁଁ ବୁଝିପାରୁନି ଅଙ୍କଲ, ଜୟନ୍ତ ଭାଇଙ୍କ ଭଳି ଲୋକ ଏମିତି ଗୋଟେ ଷ୍ଟେପ୍ ନେଲେ ଯେ ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ରେଶମା, ତମେ କଣ ତମ ଜୟନ୍ତ ଭାଇକୁ ଚିହ୍ନିନ ନା ଜାଣିନ? ସେ ମଣିଷ ମାରିଥିବେ ଏ କଥା ତମେ ବିଶ୍ୱାସ କରିପାରୁଛ କେମିତି?
ଜାଣିଛି ଭାଉଜ, ହେଲେ ନିଆଁ ନଥାଇ ଧୂଆଁ ଉଠିବା କଥାଟା ଯେମିତି ସମସ୍ତଙ୍କୁ ଜଣା, ସେମିତି ସହର ସାରା ଲୋକ କହି ବୁଲୁଛନ୍ତି ଜୟନ୍ତ ମର୍ଡରର ଜଣେ ଖୁନିଆ ସ୍ୱାମୀ, ଜଣେ ଡକାୟତ।
ରେଶମା,
ଆରେ କିଏ କହୁଛି?
ବନ୍ଦ କର।
ଆରେ କିଏ କହୁଛି ମୋ ପୁଅ ଖୁନି ଡକାୟତ ଆସାମୀ? ଆରେ କିଏ ନ ଜାଣିଲେ ସୁଦ୍ଧା ବି ମୁଁ ଜାଣିଛି, ମୁଁ ଜାଣିଛି ମୋ ପୁଅ ହଉଛି ଗୋଟେ ସୁନା ମୁଣ୍ଡା।
ହେଲେ ସେଇ ସୁନା ମୁଣ୍ଡା ସୁନା ସିନ୍ଦୁକରୁ ବାହାରି ଫାଶୀ ପାଇଁ ଦିନ ଗଣୁଛି ଅଙ୍କଲ।
ବନ୍ଦ କର ରେଶମା, ବନ୍ଦ କର ତମେ। ତମେ ଆମକୁ ବିପଦ ସମୟରେ ଆଶ୍ୱାସନା ଦେବାକୁ ଆସିଛ ନା ଆମ କଟା ଘାରେ ଚୂନ ଛିଟା ଲଗେଇବାକୁ ଆସିଛ?
ହେଲେ ସତ କଥାଟା ତ ସବୁବେଳେ ସତ ନା ଭାଉଜ?
କାହାକୁ କାହାକୁ ତୁ ସତ କଥା କହୁଛୁ ରେ ମା? ଦିନର ଜହ୍ନକୁ ନା ରାତିର ସୂର୍ଯ୍ୟକୁ? ସତ୍ୟ ଉପରେ ଅସତ୍ୟର କଳା ଚଦରଟା ହଟିଗଲେ ସତ୍ୟ ନିଶ୍ଚୟ ଆତ୍ମପ୍ରକାଶ କରିବ, ନିଶ୍ଚୟ ଆତ୍ମପ୍ରକାଶ କରିବ।
ହେଲେ ସେତେ ଦିନ ପର୍ଯ୍ୟନ୍ତ ଜୟନ୍ତ ଭାଇଙ୍କୁ ଫାଶୀ ଦଉଡ଼ିଟା ଅପେକ୍ଷା କରିନଥିବ।
କଣ କହିଲୁ? କଣ କହିଲୁ ତ? ମୋ ପୁଅକୁ ଫାଶୀ ଦଉଡ଼ି ଅପେକ୍ଷା କରିଥିବ? ନା, ମୋ ପୁଅର ମୁଁ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ମୁଁ ତା ବେକ ପାଖକୁ ଫାଶୀ ଦଉଡ଼ିଟା ଯିବା ପୂର୍ବରୁ ମୁଁ ମୋ ପଣତ କାନିରେ ତାର ସବୁ ପାପ କଳଙ୍କକୁ ପୋଛି ଦେବି। ତା ଦେହରେ ଧୂଳି ବି ଟିକେ ଲାଗିବାକୁ ଦେବିନି, ଧୂଳି ଟିକେ ବି ଲାଗିବାକୁ ଦେବିନି।
ଆରେ କୁଆଡେ ବାହାରିଲ, କୁଆଡେ ବାହାରିଲ ସୌଦାମିନୀ?
ମୋ ପୁଅକୁ ଫେରେଇ ଆଣିବାକୁ।
ମାନେ?
ତା ଜୀବନ ବଞ୍ଚେଇବାକୁ, ଗୋଟେ ମାର କର୍ତ୍ତବ୍ୟ କରିବାକୁ। ତମେ ସିନା ମୋ ପୁଅକୁ ଫେରେଇ ଆଣିପାରିଲନି, ମୁଁ କିନ୍ତୁ ମୋ ପୁଅକୁ ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି।
ତଥାପି ମୁଁ ତମର ସ୍ୱାମୀ, ସ୍ୱାମୀ ହିସାବରେ ପଚାରିବାର ଅଧିକାର ମୋର କଣ ନାହିଁ?
ମୁଁ କିନ୍ତୁ ଏବେ ତୁମକୁ ସେ କଥା କିଛି ବି କହିପାରିବିନି। ହେଲେ ଆଶୀର୍ବାଦ ଟିକକ ନବା ପାଇଁ ତମ ପାଦ ଧୂଳି ଟିକକ ମୁଁ ନିଶ୍ଚୟ ନେବି।
ମୁଁ ଦେଖୁଛି ଅଙ୍କଲ, ଏ ଘରେ ସବୁ ଗୋଟେ ଗୋଟେ ବିଚିତ୍ର ମଣିଷ।
ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ। ଏ ଘରେ ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ପାଗଳ।
ବାପା,
ଜୀବନ ଯୁଦ୍ଧରେ ସଂଗ୍ରାମ କରି କରି ସେମାନେ କ୍ଳାନ୍ତ ହେଇଯାଇଛନ୍ତି। ସେମାନଙ୍କୁ ଟିକେ ବିଶ୍ରାମ ଦରକାର ରେ ମା। ହଁ ଲିପ୍ସା, ତୁ ବର୍ତ୍ତମାନ ଟିକେ ଆସିପାରୁ ରେ ମା।
ଠିକ ଅଛି ଅଙ୍କଲ, ମୁଁ ଏଥର ଆସୁଛି। ହେଲେ ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି, ମୁଁ ବୋଧେ ସତ କଥାଟା କହିଦେଇ ଆପଣମାନଙ୍କ ଆଗରେ ବିରାଟ ବଡ଼ ଭୁଲ କରିଦେଲି। ଆସୁଛି ଅଙ୍କଲ, ନମସ୍କାର।
ଆରେ ବାহ, ଏ ଲିପ୍ସାଟା କଣ କହିଗଲା ତୁ ଶୁଣିପାରିଲୁ ତ? ବୁଝିପାରିଲୁ ତ ତା କଥା?
ସବୁ ଶୁଣିଛି ବାପା, ସବୁ ବୁଝିଛି। ଆଉ ନିଜ ଆଖିରେ ଦେଖି ସାରିବା ପରେ ଅନୁଭବ କରୁଛି ଏ ଘରେ ଯାହା ସବୁ ଘଟି ଯାଉଛି ସବୁ ସେଇ ଭଗବାନଙ୍କ ନିର୍ଦ୍ଦେଶରେ।
ଆରେ ବାହ,
ବାପା, ସେଇ ଭଗବାନଙ୍କୁ ଆମର ସମ୍ମାନ ଜଣେଇବା
ଆରେ, ମୁଁ କେବଳ ଏତିକି ଆଶ୍ଚର୍ଯ୍ୟ ହଉଛି ତୋର ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟ ସହିଷ୍ଣୁତା ଦେଖି। ତୋର ଏ ଧୈର୍ଯ୍ୟ ସହିଷ୍ଣୁତା ପାଖରେ ଏ ବୁଢା ବାପାଟାର ମୁଣ୍ଡଟା ଆଜି ନଇଁ ଯାଉଛି ରେ ମା।
ନାଇଁ ବାପା, ନାଇଁ। ଆପଣ ମୋ ଆଗରେ ମୁଣ୍ଡ ନୁଆଇ ନିଜର ପୁଣ୍ୟାର୍ଜନ କରିବା ପରିବର୍ତ୍ତେ ମୋ ଉପରେ ଆପଣ ପାପର ଭାର ଲଦି ଦେଉଛନ୍ତି ବାପା। ବରଂ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣ ମୁଣ୍ଡ ନୁଆଇ ଦିଅନ୍ତୁ। ସିଏ ଚାହିଁଲେ ସତ ମିଛ ପାପ ପୁଣ୍ୟର ବିଚାର କରିବେ, ଆଉ ସେ ଯଦି ଚାହିଁବେ ହାଟକୁ ସାରା ସିନ୍ଦୁର ଆଣି ମୋ ଶ୍ରୀମତରେ ଭରିଦେବେ, ଆଉ ସତ ଲାଗୁଥିବା ମିଛ କାହାଣୀକୁ ସେ ଭୁଲ ବୋଲି ପ୍ରମାଣିତ କରିଦେବେ ବାପା।
ମାନଗୋବିନ୍ଦ, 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 ମାନଗୋବିନ୍ଦ।
ଆଜ୍ଞା, ମ୍ୟାଡମ ଆସୁଛନ୍ତି, ମ୍ୟାଡମ।
ମ୍ୟାଡାମ, ମ୍ୟାଡାମ କିଏ?
ସୌଦାମିନୀ ମ୍ୟାଡମ ଆପଣଙ୍କୁ ଦେଖା କରିବାକୁ ବୋଧ ହୁଏ।
ସୌଦାମିନୀ ମ୍ୟାଡାମ ସେ କାହିଁକି ଏ ଅସମୟରେ ଦେଖା କରିବାକୁ ଆସିଛି?
ତାଙ୍କର ଆପଣଙ୍କ ସହିତ ଦୀର୍ଘ 35 ବର୍ଷ ପୂର୍ବେ ଯୋଉ ପେଲାପେଲି ସମ୍ପର୍କଟା ଥିଲା, ଏ ମନ ପଡ଼ିଯାଇଛି ବୋଧେ, ଦେଖା କରିବାକୁ।
ଭାଉଜ ଆସିଛନ୍ତି। ନାଇଁ ନାଇଁ, ଭୁଲ କହିଲି, ଦେବୀ ଆସିଛନ୍ତି। ତାକୁ ସ୍ୱାଗତ କରିବି, ଆଳତି କରିବି ଆଉ ସେବା ମଧ୍ୟ କରିବି। ମାଧବ।
ଆଜ୍ଞା।
ଏ ଘରେ ଆଜି ଗୋଟାଏ ଖୁସିର ମାହୋଲ ହବ।
ଆଜ୍ଞା।
ଆସ।
ଆଜ୍ଞା।
ଦେବୀଙ୍କୁ ସ୍ୱାଗତ କରିବା।
ସ୍ୱାଗତ କରିବା ଆଜ୍ଞା।
ଆସ।
ଆଜ୍ଞା।
ଆରେ, ଆଉ ଠିଆ ହେଇ ରହିଲ କାହିଁକି? ଭିତରକୁ ଆସ, ଆଳତି ଦର୍ଶନ କରିବ।
ଭିତରକୁ ଯିବି, ତମ କଥା ମାନିବି, ତମେ ଯାହା କହିବ ତମ କଥା ମୁଁ ସବୁ ରଖିବି। ହେଲେ ଆମ ଦୁଇ ଜଣଙ୍କ ଆଲୋଚନା ଭିତରେ ତୃତୀୟ ଲୋକର ଉପସ୍ଥିତିଟା ଆଦୌ ଠିକ ନୁହେଁ।
ତୃତୀୟ ଲୋକ, ଦ୍ୱିତୀୟ ଲୋକ, ହେ ତମେ ଏକ, ସିଏ ଦୁଇ। ଏ ଶଳା, ମୁଁ ଶଳାଟି ତୃତୀୟ ଲୋକ।
ମାଧବ।
ଆଜ୍ଞା।
ଭିତରକୁ ଯାଅ।
ଆଜ୍ଞା। ଆଜ୍ଞା, ଗଲା ବେଳକୁ ଗୋଟେ ଛୋଟିଆ କଥା ଟିକେ କହିଦେଇଯିବି।
କୋଉ କଥା?
ଏ ଘରକୁ ଆଜ୍ଞା ବହୁତ ଦିନ ପରେ ମା ବିରାଜମାନ କରିଛନ୍ତି। ଏ ଯେମିତି ହଉନା କାହିଁକି ବେଲା ପେଲି
କଣ ଭାଉଜ?
ଏଥର ଅନୁରୋଧ କରିପାରିବି?
ଆରେ, ପ୍ରଥମେ ଆଳତି ଦର୍ଶନ କର, ତାପରେ ଯାହା କହିବାର ଅଛି କହିବ। ଆସ ଆସ।
ଅନୁରୋଧ କରିପାରିବି?
ଅନୁରୋଧ ନୁହଁ, ଆଦେଶ କରିପାର। ଦୀର୍ଘ 35 ବର୍ଷର ଶତ୍ରୁତାକୁ ଭୁଲି ଯାଇ ତମେ ଯେତେବେଳେ ଏ ମାନଗୋବିନ୍ଦ ମର୍ଦ୍ଦରାଜ ଘରେ ପାଦ ଦେଇଛ, ଏ ଘରକୁ ପବିତ୍ର କରିନାହ, ମା ଲକ୍ଷ୍ମୀ ବିରାଜମାନ କରିଛ। କୁହ, ଏ ଅଧମ ଦାସ କି ସେବା କରିପାରେ?
ସେବା ନୁହେଁ ମାନଗୋବିନ୍ଦ, ବରଂ ସାହାଯ୍ୟ ବୋଲି କୁହ। ଜଣେ ଅସହାୟ ନାରୀ ଆସିଛି ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ନା ନା, ଭୁଲ କହିଲି, ସ୍ୱାର୍ଥ ନୁହେଁ, ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଏଠିକି ଆସିଛି। ଆଉ ମୁଁ ଜାଣିଛି ମୋ ବିପଦ ସମୟରେ ତମେ ମତେ ନିଶ୍ଚୟ ସାହାଯ୍ୟ କରିବ, ସେ ଭରସା ମୋର ତମ ଉପରେ ଅଛି।
ତାହେଲେ ଆଉ ଡେରି କାହିଁ କରୁଛ? ଶୀଘ୍ର ପ୍ରକାଶ କର, କଣ କରିବାକୁ ହବ ମତେ?
ତାହେଲେ ମତେ କଥା ଦିଅ।
ତମକୁ କଥା ଦଉଛି ଭାଉଜ, ତମେ ଯାହା କହିବ ମୁଁ ନିଶ୍ଚୟ ତମ କଥା ରଖିବି।
କଣ ଏ ବୟସରେ ମୋ ଦେହ ଛୁଇଁବାକୁ ତମକୁ ଭୟ ଲାଗୁଛି?
ତମ ଦେହ ଛୁଉଁଛି, କଥା ଦଉଛି, ଆଉ ଶପଥ ମଧ୍ୟ କରୁଛି। ମୋ ମାନଗୋବିନ୍ଦ ମର୍ଦ୍ଦରାଜ, ମୋ ନୀତି ଆଦର୍ଶ କେବଳ ମାନବ ସେବା। ମାନବ ସେବା ହିଁ ମାଧବ ସେବା। କୁହ ଭାଉଜ, ମତେ କଣ କରିବାକୁ ହବ?
ତାହେଲେ ଶୁଣ, ଗୋଟେ ମିଛ ମର୍ଡର କେସରେ ମୋ ପୁଅ ଜୟନ୍ତକୁ ପ୍ରଣୟ ଜେଲ ହାଜତ ଭିତରକୁ ନେଇଯାଇଛି। ଆଉ ତମେ ଚାହିଁଲେ ମୋ ପୁଅକୁ ସେଇ ଜେଲ ହାଜତ ଭିତରୁ ମୁକୁଳେଇ ଦେଇପାରିବ।
ହେଲେ ମୁଁ ଏଥିରେ କଣ କରିବି? ପ୍ରଣୟ ଯେ ତା ଆଇନର ପରିସର ଭିତରୁ ବାହାରି ମୋ ଅମାନ୍ୟ କଥାକୁ ମାନି ନେବ, ସେ ବିଶ୍ୱାସ କରୁନାହିଁ।
ମାନଗୋବିନ୍ଦ,
ତଥାପି ଏ ମାନଗୋବିନ୍ଦ ମର୍ଦ୍ଦରାଜ କଥା ଦେଇଛି ମାନେ ତା କଥା ରହିବ। ହେଲେ ଭାଉଜ, ଏଥିରେ ଜୟନ୍ତ ଦୋଷୀ ନୁହଁ ତ?
ମୋ ପୁଅ ଜୟନ୍ତ ଦୋଷୀ ନୁହେଁ, ଏକଥା ମୁଁ କହୁନି, ମୋ ଜୟନ୍ତର ଚରିତ୍ର କହୁଛି, ତା ମନୋତତ୍ତ୍ୱ କହୁଛି। ପୁନେଇ ଚାନ୍ଦକୁ ରାହୁ ଗ୍ରାସ କଲା ଭଳି ଗୋଟେ ମିଛ କଳଙ୍କ ତା ମୁଣ୍ଡ ଉପରେ ଲଦି ଦିଆଯାଇଛି। ତମେ ଆଉ ପ୍ରଣୟ ଚାହିଁଲେ ମୋ ପୁଅକୁ ସେଇ କାଳ କୋଠରୀ ଭିତରୁ ମୁକୁଳେଇ ଦେଇପାରିବ। ଫେରେଇ ଦିଅ, ଫେରେଇ ଦିଅ ମାନଗୋବିନ୍ଦ, ମୋ ପୁଅକୁ ମତେ ଫେରେଇ ଦିଅ, ଫେରେଇ ଦିଅ।
ଏ କଥା ଅବଶ୍ୟ ସତ, ହେଲେ ତମକୁ ବି ମୋର ଗୋଟାଏ କଥା ରଖିବାକୁ ହବ।
ଦୀର୍ଘ 35 ବର୍ଷ ତଳର ଶତ୍ରୁତାକୁ ପଛରେ ପକେଇ ମୋ ପୁଅ ପାଇଁ ମୁଁ ଯେତେବେଳେ ଏଠିକି ଚାଲି ଆସିଛି, ଏଥିରେ ରାଜି ନ ହବାର ପ୍ରଶ୍ନ ଉଠୁଛି କୋଉଠି? କୁହ, ମତେ କଣ କରିବାକୁ ହବ?
କିଛି ସମୟ ପାଇଁ ତମକୁ ମୋ ହାତର ସିନ୍ଦୁର ପିନ୍ଧିବାକୁ ହବ। ଏଇ ମୁହୂର୍ତ୍ତ ପାଇଁ ତମକୁ ମୋ ହାତରୁ ଶଙ୍ଖା ପିନ୍ଧିବାକୁ ହବ। ଆଉ କେଇ ଘଣ୍ଟା ପାଇଁ ତମକୁ ସାଜିବାକୁ ହବ ମୋ ଶଯ୍ୟାର ଅଭିସାରିକା।
ବାସ୍ ବାସ୍ ବାସ୍, ବନ୍ଦ କର, ବନ୍ଦ କର, ସବୁ ବନ୍ଦ କର। ମୁଁ ତମ ହାତରୁ କେବେ ବି ସିନ୍ଦୁର ପିନ୍ଧି ପାରିବିନି, ମୁଁ ତମ ପାଇଁ କେବେ ବି ହାତରେ ଶଙ୍ଖା ପିନ୍ଧି ପାରିବିନି। ହେଲେ ଗୋଟିଏ ଘଣ୍ଟା ପାଇଁ ନୁହଁ, ଗୋଟିଏ ରାତି ପାଇଁ, ଗୋଟିଏ ବିଛଣାରେ ମୁଁ ତମ ପାଇଁ ଅଭିସାରିକା ସାଜି ପାରିବି। ଆସ ଆସ ମାନଗୋବିନ୍ଦ, ଦୀର୍ଘ 35 ବର୍ଷର ସେଇ କୁତ୍ସିତ ଆବେଗକୁ ପୂରଣ କର। ଆସ ଆସ ମାନଗୋବିନ୍ଦ, ଦୀର୍ଘ 35 ବର୍ଷ ତଳରେ ସେଇ କୁତ୍ସିତ ଆବେଗକୁ ପୂରଣ। ଆସ ମାନଗୋବିନ୍ଦ, ଆସ। ଭାଉଜ ନୁହେଁ, ମିନି।
ଏତିକିରେ ତମ ମନ ଶାନ୍ତି ହେଇଗଲା? ତମ ଆବଶ୍ୟକତା ପୂରଣ ହେଇଗଲା?
ମୋ ବାଳଗୋବିନ୍ଦ ମର୍ଦ୍ଦରାଜ, ମୋ ନୀତି ଆଦର୍ଶ କେବଳ ମାନବ ସେବା। ଏ ବାଳଗୋବିନ୍ଦ ମର୍ଦ୍ଦରାଜ କାହାର ଅଇଁଠା ଖାଇବାକୁ ପସନ୍ଦ କରେ। ପ୍ରତିଶୋଧ, 35 ବର୍ଷର ପ୍ରତିଶୋଧ ମୁଁ ନେଇ ସାରିଛି।
ମାନେ?
କଳଙ୍କର କଳା ଛିଟା ନ ଲାଗିବି ତମେ ହେଇଗଲ ଗୋଟାଏ କଳଙ୍କିନୀ। ଏଇ ସମାଜ ଆଖିରେ, ତମ ସ୍ୱାମୀ ଆଖିରେ ମିଛ ଲାଗୁଥିବା କାହାଣୀଟା ଆଜି ସତ ହେଇଗଲା।
କଳଙ୍କର ବୋଝ ମଥାରେ ବୋହି ସବୁ ଯାତନାକୁ ନେଉଛି ସହି। କଳଙ୍କର ବୋଝ ମଥାରେ ବୋହି ସବୁ ଯାତନାକୁ ନେଉଛି ସହି। ବିଶ୍ୱାସର ବାଲି ଘର ତାର ଭାଙ୍ଗି ଯାଇଛି, ଛଳନା ପାଖରେ ଆଜି ସିଏ ହାରି ଯାଇଛି। ବିଶ୍ୱାସର ବାଲି ଘର ତାର ଭାଙ୍ଗି ଯାଇଛି, ଛଳନା ପାଖରେ ଆଜି ସିଏ ହାରି ଯାଇଛି। ସୁଖର ସପନ ସାଜେ ଦୁଃଖ ମଶାଣି। ସତ ଲାଗେ ମିଛ କାହାଣୀ, ସତ ଲାଗେ ମିଛ କାହାଣୀ, ସତ ଲାଗେ ମିଛ କାହାଣୀ, ସତ ଲାଗେ ମିଛ କାହାଣୀ। ସତ ଲାଗେ ମିଛ କାହାଣୀ, ସତ ଲାଗେ ମିଛ କାହାଣୀ, ସତ ଲାଗେ ମିଛ କାହାଣୀ, ସତ ଲାଗେ ମିଛ କାହାଣୀ।
ଏ ବାବୁ, କଥାଟା ଶୁଣୁ ତ, କଥାଟା ବୁଝିବାର ଅଛି ନା।
କଣ ଶୁଣିବି, କଣ ବୁଝିବି?
ଆଉ ଭାକୁଡ଼ା ପିଲା, ଏ କାମ ତାକୁ କିଏ ପାଇଁ କରୁଥିଲୁ ରେ? ନ ଖାଇ ନ ଖାଇ କଣ୍ଟା ହେଇଗଲୁଣି। କେତେ ବଡ ଘରର ପୁଅ, ଏମିତି ଯଦି ନ ଖାଇକି ରହିବୁ କଣ ସବୁ କଥାର ସମାଧାନ ହେଇଯିବ ରେ ବୋପା? ଏ ବୋପା, କଥାଟା ଶୁଣୁ, ନେ କିଅଣ ଦିଟା ଖାଇଦେ। ଏ ବୋପା, ନେ ନେ, କିଅଣ ଦିଟା ଖାଇଦେ।
ମୋ ବାପା, ମୋ ବୋଉ ଆଉ ମୋ ଭାଇର କଥା ପ୍ରତି ମୁହୂର୍ତ୍ତରେ ମନେ ପଡୁଛି, ପ୍ରତି ମୁହୂର୍ତ୍ତରେ ମନେ ପଡୁଛି। ଯେମିତି ମା ଯଶୋଦା କୃଷ୍ଣଙ୍କର ଗୋଧୂଳିର ଫେରିବା ବାଟକୁ ଅପେକ୍ଷା କରିଥାନ୍ତି, ଠିକ ସେମିତି ମୋ ବୋଉ ଭାତ ଥାଳି ଧରି ମୋ ଆସିବା ବାଟକୁ ଅପେକ୍ଷା କରିଥାଏ। ମତେ ଖୁଆଇ ସାରିଲା ପରେ ତା ପଣତ କାନିରେ ମୋ ମୁହଁଟାକୁ ପୋଛି ପକାଏ। କେମିତି ଭୁଲିଯିବି ସେ ମମତାକୁ, କେମିତି? ଆଉ ଆଜି ତମ ହାତରୁ ଭାତ ଦୁମୁଠା ଖାଇଦେଲେ ମୋ ଦେହରେ ଲାଗିଥିବା କଳଙ୍କର କଳା ଛିଟା କଣ ଧୋଇ ହେଇଯିବ? ଧୋଇ ହେଇଯିବ?
ଭାଇ, ଆପଣଙ୍କ କେସର ଇନଭେଷ୍ଟିଗେସନ ପାଇଁ ଜଜ୍ ଟେବୁଲରୁ ଅର୍ଡର ଆସିଛି। ହଁ ଭାଇ, ମୁଁ ବି ଆପଣଙ୍କ ପାଇଁ ମା ଶାରଳାଙ୍କ ମନ୍ଦିରକୁ ଯାଇଥିଲି। ମା ଶାରଳା ଚାହିଁଲେ ସତ ଲାଗୁଥିବା କାହାଣୀଟା ମିଛ ହେଇଯିବ।
ଓ ସତକୁ ଲୁଚାଇ ନିଜ ଛାତିରେ ବିଶ୍ୱାସର ବାଲି ଘର ତାର ଭାଙ୍ଗି ଯାଇଛି, ଛଳନା ପାଖରେ ଆଜି ସିଏ ହାରି ଯାଇଛି। ସୁଖର ସପନ ସାଜେ ଦୁଃଖ ମଶାଣି, ସତ ଲାଗେ ଏଠି ମିଛ କାହାଣୀ, ସତ ଲାଗେ ଏଠି ମିଛ କାହାଣୀ, ସତ ଲାଗେ ଏଠି ମିଛ କାହାଣୀ, ସତ ଲାଗେ ଏଠି ମିଛ କାହାଣୀ। ସତ ଲାଗେ ଏଠି ମିଛ କାହାଣୀ, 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 ସତ ଲାଗେ ଏଠି ମିଛ କାହାଣୀ।
ଠିଆ ହୁଅ, ଠିଆ ହୁଅ ସନ୍ତାପିନୀ। ଏ ଅଧରାତିରେ ତମେ କୁଆଡ଼େ ଯାଇଥିଲ?
ଚିରା ଶାଢ଼ୀ, ମୁକୁଳା କେଶ, ସିନ୍ଦୁର ବୋଳା ମୁହଁ, ଏସବୁ ଦେଖି ତମେ ମତେ ସନ୍ଦେହ କରୁଛ ନା?
ଆରେ ନା ନା, ତମକୁ ସନ୍ଦେହ କଲେ ଭଗବାନଙ୍କ ଦରବାରରେ ମୁଁ ଅପରାଧୀ ହେଇଯିବି। ତଥାପି ସ୍ୱାମୀ ହିସାବରେ ମୋର ପଚାରିବାର କର୍ତ୍ତବ୍ୟ ରହିଛି।
ତାହେଲେ ଶୁଣ, ମୋ ପୁଅ ଦେହରେ ଲାଗିଥିବା ମିଛ କଳଙ୍କକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଯାଇ ସତକୁ ସତ ମୁଁ ଆଜି କଳଙ୍କିନୀ ହେଇଯାଇଛି। ଏକା ତମେ ନୁହଁ, ମୋ ସହିତ ଘଟି ଯାଇଥିବା ସେଇ ମିଛ କାହାଣୀଟା ମତେ ବି ଆଜି ସତ ଭଳି ଲାଗୁଛି।
ଓ ସତକୁ ଲୁଚାଏ ନିଜ ଛାତିରେ, ମିଛ ଖେଳ ଏଠି ମଣିଷ ଖେଳେ। ଓ ସତକୁ ଲୁଚାଏ ନିଜ ଛାତିରେ, ମିଛ ଖେଳ ଏଠି ମଣିଷ ଖେଳେ। ବିଶ୍ୱାସର ବାଲି ଘର ତାର ଭାଙ୍ଗି ଯାଇଛି, ଛଳନା ପାଖରେ ଆଜି ସିଏ ହାରି ଯାଇଛି। ବିଶ୍ୱାସର ବାଲି ଘର ତାର ଭାଙ୍ଗି ଯାଇଛି, ଛଳନା ପାଖରେ ଆଜି ସିଏ ହାରି ଯାଇଛି। ସୁଖର ସପନ ସାଜେ ଦୁଃଖ ମଶାଣି, ସତ ଲାଗେ।